କରୋନାକୁ ନେଇ ସାରା ଦେଶରେ ଆତଙ୍କ ଦେଖାଦେଇଛି। ଭାରତରେ କରୋନା ଭାଇରସରେ 80ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଏବଂ ଏବେ ଯାଏ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏ ଭାଇରସର ସଂକ୍ରମଣରୁ କିଭଳି ରକ୍ଷା ପାଇହେବ, ସେ ନେଇ ବେଙ୍ଗାଲୁରୁର ବରିଷ୍ଠ ଡାକ୍ତର ପ୍ରତାପ ପାଣିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ସାରା ବିଶ୍ୱରେ ବର୍ତ୍ତମାନ କରୋନାର ଭୟ ଦେଖିବାକୁ ମିଳିଛି। ପାଖାପାଖି 86ଟି ଦେଶରେ କରୋନାର ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଦେଶବାସୀ ଏବଂ ଭାରତରେ ମଧ୍ୟ କରୋନାର ଯେଉଁ ଭୟ ଦେଖିବାକୁ ମିଳିଛି। କରୋନା ଆତଙ୍କ ବର୍ତ୍ତମାନ ଭାରତରେ ବିଭିନ୍ନ ରାଜ୍ୟରେ ଖେଳିଯାଇଛି। ସେଥିମଧ୍ୟରୁ କର୍ଣ୍ଣାଟକରେ ବେଙ୍ଗଲୋରରେ କ'ଣ ପରିସ୍ଥିତି ଅଛି? କିନ୍ତୁ ବର୍ତ୍ତମାନ ଯେଉଁ ଅଛି କରୋନାକୁ ନେଇ ଗୋଟେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଏ ଯେଉଁ କରୋନା ଡିଜିଜ୍ ଉପରେ ସିଧାସଳଖ ପବ୍ଲିକଙ୍କୁ ମେସେଜ ଦେବା ପାଇଁ ଆମେ ଅଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଡକ୍ଟର ପ୍ରତାପ ପାଣି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ମେସେଜ ଅଛି, ଏ ଯେଉଁ କରୋନା ଭୟକୁ କେମିତି ଆମେ ଦୂରେଇବା, ସଚେତନ ହେବା, ସେ ବିଷୟରେ ସିଧାସଳଖ କଥା ହେବା।
ଏଇ କରୋନା ଭାଇରସ୍ ଆକ୍ଚୁଆଲି ସମଗ୍ର ବିଶ୍ୱକୁ ଭୟଭୀତ କରିଦେଇଛି। ଆଉ ଭୟଭୀତ ହେବାର ବି କାରଣ ଅଛି, କାରଣ ଗୋଟିଏ ଦେଶରୁ ଆରମ୍ଭ ହୋଇ ବିଭିନ୍ନ ବିଭିନ୍ନ ଦେଶକୁ ତାହା ବ୍ୟାପି ଯାଇଛି। ବଡ଼ ଖୁସିର ବିଷୟ, ଭାରତ ଯଦିଓ ନେବର ହେଉଛି ଚାଇନାର ଆଣ୍ଡ ବହୁତ ୱାଇଲ୍ଡ ପପୁଲେସନ୍, ଥିକଲି ପପୁଲେସନ୍, ତଥାପି ଭାରତ ସରକାର ଉପଯୁକ୍ତ ପଦକ୍ଷେପ ନେଇଥିବା ଯୋଗୁଁ ଆଜି ତାହା ବ୍ୟାପି ନାହିଁ। ସ୍ପେଶାଲି ଆମ ବାଙ୍ଗାଲୋର, ଏଇଟା ହେଉଛି କ'ଣ, ବାହାରୁ ଯେତେବେଳେ ଆସୁଛି, ଇଏ ମେନଲି ଏୟାର ଟ୍ରାଫିକ୍ ଦ୍ୱାରା ଆସୁଛି। ଲୋକମାନେ ପ୍ଲେନ୍ରେ ଯିବା ଆସିବା କରୁଛନ୍ତି। ସ୍ପେଶାଲି ଆମର ବାଙ୍ଗାଲୋର ହେଉଛି IT capital. ଏହା ହେଉଛି ଭାରତର ତୃତୀୟ air traffic centre, is close to Bombay. Delhi ପ୍ରଥମ, ତାପରେ ବମ୍ବେ, ତାପରେ ବାଙ୍ଗାଲୋର। ବହୁତ ଲୋକ ଏଠୁ ଯିବା ଆସିବା କରନ୍ତି, ସ୍ପେଶାଲି IT profession, business ନେଇକି ବହୁତ ଲୋକ ବାହାରକୁ ଯିବା ଆସିବା କରନ୍ତି ୟାର। ତେଣୁ ବାଙ୍ଗାଲୋରରେ ୟାର ଇମ୍ପାକ୍ଟଟା ବହୁତ ଭଲ ଭାବରେ ପଡ଼ିବାର ଚାନ୍ସ ଅଛି। ତେଣୁ ପ୍ରଥମେ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ପ୍ରିକସନ୍ ନେଇଛନ୍ତି କେମିତି ତାକୁ ନ କରିବା ପାଇଁ। ଯେଉଁମାନେ ସ୍ପେଶାଲି ଆମର ମେଡ଼ିକାଲ ପ୍ରଫେସନ୍, ଏଠି ବହୁତ ଇଣ୍ଟରନ୍ୟାସନାଲ୍ ପେସେଣ୍ଟ ବି ଆସନ୍ତି, ବହୁତ କଣ୍ଟ୍ରିରୁ ଆସନ୍ତି। ଯେଉଁମାନେ ବାହାରୁ ଆସନ୍ତି, ଚିକିତ୍ସା ହେବା ପାଇଁ ଆସନ୍ତି, ସେମାନେ କେଉଁ କେଉଁ କଣ୍ଟ୍ରି ଦେଇକି ଯାଇଛନ୍ତି ତାର ହିଷ୍ଟ୍ରି ଆମେ ବର୍ତ୍ତମାନ ନେଉଛୁ। ଯଦି ଯେଉଁ କଣ୍ଟ୍ରିରୁ ଯେଉଁ more prone for the corona virus, ସେଇ ପାଇଁ ତାଙ୍କୁ ଆଭଏଡ଼ ବି କରାହେଉଛି। ଘର ଆଇସୋଲେସନ୍ କରି ତାଙ୍କୁ ଟେଷ୍ଟ କରିକି ତାପରେ ଚିକିତ୍ସା କରାହେଉଛି।
କଥା ହେଉଥିଲେ ଡକ୍ଟର ପାଣି, ଶ୍ରୀଯୁକ୍ତ ପାଣିଙ୍କ ସହିତ, ଯାହା ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ଗୋଟେ ଯେଉଁ ଚିକିତ୍ସା ମାଧ୍ୟମରେ ନୁହେଁ, ସଚେତନ ହେଲେ ନିଶ୍ଚିତ ଭାବରେ ଆମେ ଏହାର ସଫଳ ଉଦ୍ୟମ ପାଇପାରିବେ ଏବଂ କରୋନାରୁ ମୁକ୍ତି ପାଇପାରିବେ। ଏବଂ ଯେଉଁ ଗୁଜବ ଉଠୁଛି, ଗୁଜବକୁ କେହି ବିଶ୍ୱାସ କରନ୍ତୁନି, ସଚେତନ ହୁଅନ୍ତୁ। ସଦା ସର୍ବଦା ହାତ, ମୁହଁ ଇତ୍ୟାଦି ପରିଷ୍କାର ପରିଚ୍ଛନ୍ନତା ସହିତ ବସବାସ କରନ୍ତୁ ଏବଂ ପବ୍ଲିକ୍ ପ୍ଲେସ୍ରେ ନ ବୁଲାବୁଲି ପାଇଁ ମଧ୍ୟ ତାଙ୍କର ପରାମର୍ଶ ରହିଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।